ଓଡ଼ିଶା 100 ଟଙ୍କା ପାର କଲା ଟମାଟୋ। ଦରଦାମ ବୃଦ୍ଧି ଉପରେ ନିୟନ୍ତ୍ରଣ ହରାଇଛନ୍ତି କି ଓଡ଼ିଶା ସରକାର? କେବଳ ଟମାଟୋ ନୁହେଁ, ସବୁ ପନିପରିବାରେ ବଢ଼ୁଛି ଆକାଶ ଛୁଆଁ ଦର। କୁନ୍ଦୁରିଠାରୁ ଆରମ୍ଭ କରି ବିନ୍ସ ପର୍ଯ୍ୟନ୍ତ ସବୁ ସବୁଜ ପରିବା ଦର କରିଛନ୍ତି 100 ପାର। ଚିନ୍ତାରେ ଖାଉଟି, ଡରରେ ଯାଉନି ପରିବା ମଣ୍ଡି। ଗୋଟିଏ ପ୍ରଶ୍ନ ଏବେ ଖାଉଟି ମନରେ, ଆମ ସରକାର ଏବେ କରୁଛି କ'ଣ? ହାଣ୍ଡି ଶାଳକୁ ମହଙ୍ଗା ମାଡ଼। 100 ଟଙ୍କା ପାର କଲା ଟମାଟୋ ଦର। ଓଡ଼ିଶାରେ ସର୍ବକାଳୀନ ରେକର୍ଡ ଦରରେ ପହଞ୍ଚିଥିବା ବେଳେ ସବୁ ପରିବା ଦର ବୃଦ୍ଧି ପାଇଛି। ଭୁବନେଶ୍ୱର ସମେତ ରାଜ୍ୟର ସବୁ ମାର୍କେଟରେ ବିନ୍, ଝୁଡ଼ଙ୍ଗ, କଲରାଠାରୁ ଆରମ୍ଭ କରି ଜହ୍ନି, ବାଇଗଣ ପର୍ଯ୍ୟନ୍ତ ସବୁ ପରିବା ଦର ଆକାଶ ଛୁଆଁ। ପରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ବର୍ଷା ଏବଂ କମ୍ ଉତ୍ପାଦନ କାରଣରୁ ଆବଶ୍ୟକୀୟ ପରିମାଣରେ ପରିବା ଓଡ଼ିଶା ଆସିପାରୁନାହିଁ। ତେଣୁ ଆଗାମୀ 15 ଦିନ ଯାଏଁ ପରିବା ଦର ଏପରି ରହିବ ବୋଲି କହିଛି କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ଗତ ସପ୍ତାହରେ କିଲୋଗ୍ରାମ ପିଛା 25ରୁ 30 ଟଙ୍କାରେ ମିଳୁଥିବା ଟମାଟୋ ହଠାତ୍ 100ରୁ ଅଧିକ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ଦର ରହିଛି 100 ଟଙ୍କା। ଟମାଟୋ ଦର ବୃଦ୍ଧି ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଗ୍ରାହକ। ଚଢ଼ା ଦର ଦେଖି ଅନେକ ମୁହଁ ଫେରାଇ ନେଉଥିବା ବେଳେ କେଜିଏ ବଦଳରେ 250 କିଣି ଘରକୁ ନେଉଛନ୍ତି। ତେବେ ଆଗାମୀ କିଛି ଦିନ ଟମାଟୋ ଦର ଏଭଳି ବୃଦ୍ଧି ରହିବ। 2 ଦିନ ମଧ୍ୟରେ ଟମାଟୋ ଦର 150 ଛୁଇଁବ ବୋଲି ବ୍ୟବସାୟୀ କହିଛନ୍ତି। Bureau report, News 13 Odisha.